ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳର ବାଜିଚୌକି ସ୍ଥିତ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ବିଜୟା ଦଶମୀ ପୂଜା ଅନୁଷ୍ଠିତ। ଢେଙ୍କାନାଳର ବାଜିଚୌକି ସ୍ଥିତ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ଆଜି ବିଜୟା ଦଶମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ଫୁଲହାର ଲାଗି କରି ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ବିଜୟା ଦଶମୀର ନୀତିକାନ୍ତି ଅନୁସାରେ ମାଙ୍କର ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ମା ତାରିଣୀଙ୍କର ବିଜୟା ଦଶମୀ ପର୍ବ ପାଳିତ। ଢେଙ୍କାନାଳର ଗାନ୍ଧୀ ମନ୍ଦିର ସ୍ଥିତ ମା ତାରିଣୀଙ୍କ ପୀଠରେ ଆଜି ଦଶହରା ଥିବାରୁ ବିଜୟା ଦଶମୀ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜିର ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ରରେ ସଜ୍ଜିତ କରାଯାଇଥିଲା ମାଙ୍କୁ। ବିଭିନ୍ନ ପ୍ରକାରର ଫୁଲରେ ମାଙ୍କୁ ସଜାଯାଇଥିଲା। ଆଜି ବିଭିନ୍ନ ପ୍ରକାରର ଫୁଲ ଫଳ ଲାଗି କରାଯାଇ ଦଶମୀର ନୀତିକାନ୍ତି ଅନୁସାରେ ପୂଜା କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ବିଜୟା ଦଶମୀରେ ମାଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ। ଆଜି ଢେଙ୍କାନାଳର ଜୁବୁଲ ଟାଉନ ସ୍ଥିତ ମା କନକ ଦୁର୍ଗାଙ୍କର ଦଶହରାରେ ବିଜୟା ଦଶମୀ ପର୍ବ ପାଳିତ ହୋଇଯାଇଛି। ବିଜୟା ଦଶମୀ ଥିବାରୁ ମାଙ୍କର ରାଜରାଜେଶ୍ୱରୀ ବେଶ କରାଯାଇଥିଲା। ସକାଳେ ପଣା ଭୋଗ, ମଧ୍ୟାହ୍ନରେ ଅନ୍ନ ଶଙ୍ଖୁଡ଼ି ଭୋଗ, ସନ୍ଧ୍ୟାବେଳେ 108 ଆଳତୀ ପଣା ଭୋଗ କରାଯାଇଥିଲା। ରାତ୍ରରେ କ୍ଷୀରି, ପୁରୀ, କାକରା ମିଠା ଆଦି ମାଙ୍କ ପାଖରେ ଭୋଗ ଲାଗି କରାଯାଇଥିଲା। ଆଜି ମାଙ୍କର ପୂର୍ଣ୍ଣାହୁତି ଉତ୍ସବ ପାଳନ କରାଯାଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।